କହିବି ମହାରାଜା ହେ, କହିବାକୁ ମତେ ଲାଗଇ ଲାଜ, କି କହିବି। ଆଜ ରାତ୍ରେ ସେ ହନୁମାନ ଯାଇଅଛି ଗନ୍ଧମାର୍ଦ୍ଦନ। ବିଶଲ୍ୟକରଣୀ ଚିହ୍ନି ଦେଲେ ଆଣି କ୍ଷତ ସ୍ଥାନେ ଦେଲେ ହେବ ସେ ତେଜ।
ମାମୁଁ, ଦେଲେ ବିଶଲ୍ୟକରଣୀ ଲଗାଇଲେ କ୍ଷତ ସ୍ଥାନେ ବଞ୍ଚିବ ଲକ୍ଷ୍ମଣ। ମାମୁଁ, ଉପାୟ ଚିନ୍ତା କର ମାମୁଁ, ଉପାୟ ଚିନ୍ତା କର। ମାମୁଁ କର କାରଣ, ହେ ମାମୁଁ କର କାରଣ। ଏ ଅଧୀନ ଲଙ୍କାନାଥେ, ଏ ଅଧୀନ ଲଙ୍କାନାଥେ, କର ତାରଣ ହେ ମାମୁଁ କର କାରଣ। ସେ ମାନବା ଜଟା ଧାରୀ କେଉଁ ବିଦ୍ୟା ସାଧ୍ୟ କରି। ମାରୁଛି ମୁଁ ଯେତେ ସୈନ୍ୟ, ମାରୁଛି ମୁଁ ଯେତେ ସୈନ୍ୟ, ଦିଏ ଜୀବନ ହେ ମାମୁଁ କର କାରଣ। ମୋ ଭାଇ ମୋ ଶତ୍ରୁ ହେଲା, ମୃତ୍ୟୁ ଭେଦ ବତାଇଲା। ଯିଏ ଗଲା ନ ଫେରିଲା, ଯିଏ ଗଲା ନ ଫେରିଲା, ଲଙ୍କା ଭୁବନ ହେ ମାମୁଁ କର କାରଣ। ପୁତ୍ର ଶୋକେ ମୁହିଁ ଗଲି, ଏକ ଘନି ଶକ୍ତି ନେଲି।
ମୁହିଲ ମଣ ହେ ମାମୁଁ କର କାରଣ। ଦେଲେ ବିଶଲ୍ୟକରଣୀ ବଞ୍ଚିବା ଲକ୍ଷ୍ମଣ ପୁଣି। ବଞ୍ଚାଇବ ହନୁ ଗଲା, ବଞ୍ଚାଇବ ହନୁ ଗଲା, ଗନ୍ଧମାଦନ ହେ ମାମୁଁଙ୍କର କାରଣ। ପଥରେ ମାର ମାରୁତି ମରୁ ସେହି ସାନ ଯଦି। ଲଙ୍କାରୁ ମୁଁ ଅଧା ଦେବି, ଲଙ୍କାରୁ ମୁଁ ଅଧା ଦେବି, ସତ୍ୟ ବଚନ ହେ ମାମୁଁଙ୍କର କାରଣ।
ନା ନା ରେ ଭଣଜା, ମତେ ସେ କଥା ତୁ ଜମା କୁହନା। କାହିଁକି ଜାଣିଛୁ ଭଣଜା? ମହା ବୁଦ୍ଧିମାନ ସେହି ଢୋଲା ମର୍କଟ, ତାର କଥା ପଡ଼ିଲେ ମୋ ମନେ ହାଡ଼ରୁ ମାଂସ ପଡୁଅଛି। ଶୁଣିବୁ ଶୁଣିବୁ ଭଣଜା, ମଧୁବନେ ପୁତ୍ରକୁ ମୋହର ମାରିଲା ଗୋଇଠା, ପୁତ୍ର ମୋହର ଶାଗ ହଗିଲା ପରି ସୁଗୁଡ଼ାଏ ହବ ହଗି ପକାଇଲା। ଆଉ ଏ ଗଛରେ ଚଢି ତା ପ୍ରାଣ ରକ୍ଷା କଲା। ମତେ ତୁ କ୍ଷମା କରିଦିଏ ଭଣଜା, ମରଣ ମୁହଁକୁ ନ ପଠାଅ ମତେ।
ମାମା, ଯେଉଁ ରାବଣର ନାମ ଶୁଣିଲା ମାତ୍ରେ ଅମର ମଣ୍ଡଳୀ ହୁଅନ୍ତି ପ୍ରକମ୍ପିତ। ପେନ୍ସ ହସ୍ତେ ଅସ୍ତ୍ର ମୋର କରିଲେ ଝଙ୍କାର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ହୁଏ ଥରହର। ସାମାନ୍ୟ ମନୁଷ୍ୟ ଏହି ଲଙ୍କପତି ବାକ୍ୟ ମାମ କାଳ ଲଗେ ଆଜି ତୁମ୍ଭର ମୃତ୍ୟୁଦଣ୍ଡ।
ନା ନା ରେ ଭଣଜା, ମତେ ମାରି ତୁ କି ଯଶ ଲାଭ କହିଲୁ ବାପା? ଭୟ ନାହିଁ ଭଣଜା, ଯାଉଥିବୁ ଗଙ୍ଗା ନଦୀ ପାଖେ, କଳେ ବଳେ କୌଶଳ କରି ସେ ପୋଡ଼ା ଗାଣ୍ଡିଆ ବାନରକୁ ମାରି ଫେରିବି ନିଶ୍ଚୟ। ବସ ତୁ ହିଁ ନିଶ୍ଚିନ୍ତରେ ସିଂହାସନ କରି।
ସାବାସ ମାମା, ସାବାସ।
ମାରୁତିର ବିନାଶ ପରେ ମାମ, ମାମ, ତୁମେ ହେବ ପ୍ରଧାନ କୁମନ୍ତ୍ରଣା ମନ୍ତ୍ରୀ।
ଆରେ ରହ।
ମୁଁ ରାଜ୍ୟର ପ୍ରଧାନ।
ବାଘ ଶଳା, ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, କହିଲା ମୁଁ ପ୍ରଧାନମନ୍ତ୍ରୀ ହେବି, ହେଇପାରିବନି। ଭଣଜା, ମୋ ଭଣଜା କହିଲା ଯେତେବେଳେ ମୁଁ ଏ ରାଜ୍ୟର ପ୍ରଧାନମନ୍ତ୍ରୀ ମୁଁ ହେବି।
ନାଇଁ, ମୁଁ।
ନା, ତୁ ରାଜ୍ୟ ଚଳେଇ ପାରିବୁନି।
ଲକ୍ଷ ଟଙ୍କା।
ନା, ତୁ ଚଳେଇ ପାରିବୁନି, ମୁଁ ଚଳେଇବି।
ଆମ ଯାଇ।
ଆଚ୍ଛା, ଆଉ ଡେରି କରନି। ଭଣଜା କହିଗଲା ରାଜ୍ୟର ପ୍ରଧାନମନ୍ତ୍ରୀ, ପୁଣି ସମ୍ପତ୍ତିରୁ ଅଧେ ଭାଗ।
ଠିକା ଠିକା।
ହେଲୋ।